ଶୁଣନ୍ତୁ, ଆୟ ଥାଏ, ବ୍ୟୟ ବି ଥାଏ। ଆଗ ବ୍ୟୟଟା ହିସାବ କରିବା। ଆଜିକା ଦିନରେ ଜଣେ ଲୋକ ତା ଝିଅ ବାହାଘର କରିବାକୁ ସୁନା ଭରିକୁ 1,30,000 ଟଙ୍କା ଦେଉଛି। 14 ମସିହାରେ ଯେତେବେଳେ କେନ୍ଦ୍ରରେ ମୋଦି ସରକାରକୁ ଆସିଲେ, ସେତେବେଳେ ସୁନା ଭରି ଥିଲା 28,000 ଟଙ୍କା। ଆଜି 11 ବର୍ଷ ପରେ 1,28,000 ଟଙ୍କା ହେଲା। ଏବଂ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥରୁ ଆରମ୍ଭ କରିକି, ଘରକରଣା ଜିନିଷରୁ ଆରମ୍ଭ କରିକି, ଗାଡ଼ି ମଟରଠୁ ଆରମ୍ଭ କରିକି, ଔଷଧଠୁ ଆରମ୍ଭ କରିକି ସବୁର ଦରଦାମ ବହୁତ ଜୋରରେ ବଢ଼ି ଚାଲିଛି। ଆଜି ଯେଉଁଟା 5,000 ଟଙ୍କା, ସେଇଟା 9 ବର୍ଷ ପରେ ଯେତେବେଳେ 12,000 ଟଙ୍କା ହେବ, ସେତେବେଳର ମୂଲ୍ୟ ଅନୁସାରେ ବହୁତ ନଗଣ୍ୟ। କାହିଁକିନା ଦ୍ରୁତ ଅଭିବୃଦ୍ଧି କଥା ଆମେ ଯେତେବେଳେ କହୁଛେ, ସେତେବେଳେ ଆୟଟା ଯଦି ବହୁଗୁଣିତ ନ ହେବ, ତାହେଲେ ବ୍ୟୟ ମାଡ଼ ଖାଇବ। ଆପଣ ଏଇଟା ପିଓରଲି ଅର୍ଥନୀତି। ତାପରେ ଚାଷୀ କେଉଁ ବର୍ଗର ଚାଷୀ, ଭୂମିହୀନ ନା ନାମମାତ୍ର ନା ନିମ୍ନ ବର୍ଗର ନା ମଧ୍ୟମ ବର୍ଗର ନା ଉଚ୍ଚ ବର୍ଗର, କେଉଁ ଚାଷୀର ଇନକମ୍ଟା 5,000 ଅଛି, ଏଇଟା 12,000 ହେବ, ତାକୁ ବିସ୍ତୃତ ଭାବରେ ରାଜ୍ୟସରକାର କହିବା ଦରକାର। ଗୋଟେ କଥାକୁ ଯେମିତି ଘୋଡ଼େଇଲା ଭଳିଆ କହିଲେ ମୋତେ ଲାଗୁଛି ସେ କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେ ଓପନ୍ ହୁଅନ୍ତୁ। ଆୟ ସାଥିରେ ବ୍ୟୟର ହିସାବ ହେବ, ବ୍ୟୟ ସାଥିରେ ଲୋକର ରୋଜଗାର ହିସାବ ହେବ, ଲୋକର ସଞ୍ଚୟର ହିସାବ ହେବ। ଇଏ ମାଥମେଟିକ୍ସ ବା ଇକୋନୋମିକ୍ସ ବୁଝିବାକୁ ପଡ଼ିବ ନା, ଇଏ ଅର୍ଥନୀତି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।